ଥିଲେ ଭାରତୀୟ ମୁକ୍ତି ସଂଗ୍ରାମର ମହାନାୟକ, ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ, ସମୟାନୁବର୍ତ୍ତିତା ଓ ସ୍ୱଚ୍ଛତାର ପକ୍ଷଧର। ଜାତି, ଧର୍ମ ଓ ଭାଷାକୁ ନେଇ ସେ ସୃଷ୍ଟ ଅସହିଷ୍ଣୁତାର କଠୋର ସମାଲୋଚକ ଥିଲେ। କେବଳ ସେତିକି ନୁହେଁ, ସେ ଆମକୁ ଶିଖାଇଥିଲେ ଖରାପ କଥା କହିବିନି, ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି। ସେ ହେଉଛନ୍ତି ଆମ ଜାତିର ପିତା ମହାତ୍ମା ଗାନ୍ଧୀ। ବ୍ରିଟିଶମାନଙ୍କ ଦ୍ୱାରା ଭାରତୀୟ ସମାଜରେ ଦାସତ୍ୱ ଶୃଙ୍ଖଳା ଭାଙ୍ଗିବା ପାଇଁ ସେ ଅହିଂସା ମାର୍ଗକୁ ଆପଣାଇଥିଲେ। ସେ ସବୁ ସମୟରେ ଅନ୍ୟାୟ ବିରୋଧରେ ସଂଗ୍ରାମ କରୁଥିଲେ। ଯାହା ବି ହେଇଯାଉ, ପରିସ୍ଥିତି ଯେମିତି ଥାଉ, ସେ ସର୍ବଦା ସତ୍ୟର ମାର୍ଗକୁ ହିଁ ବାଛୁଥିଲେ। ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ। ଆଜି ଦେଶ ପାଳୁଛି ବାପୁଙ୍କ 153ତମ ଜନ୍ମ ଜୟନ୍ତୀ। ଆଜିର ଦିନରେ ଜନ୍ମ ନେଇଥିଲେ ମହାତ୍ମା ଗାନ୍ଧୀ। ଯେଉଁ ସ୍ୱାଧୀନ ଭାରତରେ ଆମେ ଆଜି ନିଶ୍ୱାସ ନେଉଛେ, ସେଥିରେ ଗାନ୍ଧିଜୀଙ୍କ ଅନେକ ଅବଦାନ ରହିଛି। ଦେଶର ହିତ ପାଇଁ ସେ ଶେଷ ନିଶ୍ୱାସ ଯାଏଁ ଲଢ଼େଇ କରିଥିଲେ। ତେବେ ଆଜିର ପବିତ୍ର ଦିନରେ ଆସନ୍ତୁ ଜାଣିବା ଗାନ୍ଧିଜୀଙ୍କ ଜୀବନର ଇତିହାସ। 1869 ମସିହା ଅକ୍ଟୋବର 2 ତାରିଖର ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ପୁରା ନାଁ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପା ଥିଲେ କରମଚାନ୍ଦ ଗାନ୍ଧୀ ଓ ମା ପୁତଲିବାଇ। ଜନ୍ମ ସିନା ପୋରବନ୍ଦରରେ ହୋଇଥିଲା, ହେଲେ ସେ ନିଜ ପିଲାଦିନ ରାଜକୋଟରେ ବିତାଇଥିଲେ। ସେହିଠାରୁ ହିଁ ସେ ତାଙ୍କ ପାଠପଢ଼ା ଆରମ୍ଭ କରିଥିଲେ। ମାତ୍ର 13 ବର୍ଷ ବୟସରେ ତାଙ୍କଠାରୁ ବର୍ଷେ ବଡ଼ କସ୍ତୁରବାଙ୍କ ସହ ତାଙ୍କର ବିବାହ ହୋଇଥିଲା। ହାଇସ୍କୁଲ ପାଠ ଶେଷ ହେବା ପରେ ଲଣ୍ଡନରେ ଓକିଲାତି ପାଠ ପଢ଼ିଥିଲେ। ପରେ ଗୋଟିଏ ବର୍ଷ ଓକିଲାତି ଅଭ୍ୟାସ ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଆଉ ସେହି ସମୟ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ସେଠାରେ ସେ ଭେଦଭାବ ଭଳି ଅତ୍ୟାଚାରକୁ ସାମ୍ନା କରିଥିଲେ, ଯାହା ତାଙ୍କୁ ଏହା ବିରୋଧରେ ଲଢ଼ିବାକୁ ଶକ୍ତି ଦେଇଥିଲା। ଗାନ୍ଧିଜୀ ତ କେବଳ ବର୍ଷେ ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ, ହେଲେ ସେଠାରେ ଭାରତୀୟମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଲଢ଼େଇ କରିବାକୁ ସେଠାରେ ସେ 20 ବର୍ଷ ବିତାଇଥିଲେ। ପରେ କଂଗ୍ରେସ ନେତା ଗୋପାଳକୃଷ୍ଣ ଗୋଖଲେ ତାଙ୍କୁ ଭାରତ ଫେରିଆସି ଦେଶ ସ୍ୱାଧୀନରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ପରେ ଗାନ୍ଧିଜୀ 1915 ମସିହାରେ ଭାରତ ଫେରିଆସିଥିଲେ ଆଉ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦେଇ ଭାରତ ସ୍ୱାଧୀନତାରେ ନିଜକୁ ନିୟୋଜିତ କରିଥିଲେ। ଅହିଂସା ମାଧ୍ୟମରେ ଦେଶ ସ୍ୱାଧୀନ କରିବାକୁ ସେ ଲୋକଙ୍କୁ ପରାମର୍ଶ ଦେଇଥିଲେ ଆଉ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହୋଇଥିଲେ। ଦେଶର ଅନ୍ୟାନ୍ୟ ଧର୍ମ ଓ ଜାତିର ଲୋକଙ୍କୁ ସେ ଗୋଟିଏ ମାର୍ଗକୁ ନେଇ ଆସିଥିଲେ। 1922ରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାଫଳରେ ଲୋକମାନେ ବିଦେଶୀ ଜିନିଷ ବ୍ୟବହାର କରିବା ବନ୍ଦ କରିଦେଇଥିଲେ। ଏମିତି କରି ଗାନ୍ଧିଜୀ ଇଂରେଜଙ୍କ ହୁକୁମକୁ ଦୋହଲାଇ ଦେଇଥିଲେ। ଏଥିପାଇଁ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡ ମଧ୍ୟ ହୋଇଥିଲା। କେବଳ ଅସହଯୋଗ ଆନ୍ଦୋଳନ ନୁହେଁ, ଦେଶ ସ୍ୱାଧୀନ ପାଇଁ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନ, ଦାଣ୍ଡି ଯାତ୍ରା ଭଳି ଆନ୍ଦୋଳନକୁ ସଫଳ କରିଥିଲେ ଆଉ ବହୁତ ଥର ଜେଲ ମଧ୍ୟ ଯାଇଥିଲେ। ମହାତ୍ମା ଗାନ୍ଧୀଙ୍କ ସହ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ମାଧ୍ୟମରେ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। ଦେଶ ସ୍ୱାଧୀନତାର ପ୍ରଥମ ବର୍ଷ ପାଳନ କରିବାକୁ ମାତ୍ର ଆଉ ମାସ କେଇଟା ଥାଏ। ଏହାରି ମଧ୍ୟରେ ନାଥୁରାମଙ୍କ ଗୁଳିରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ଜାତିର ପିତା, ଆଉ ସ୍ତବ୍ଧ ହୋଇଯାଇଥିଲା ଦେଶ। ଆଜି ଗାନ୍ଧିଜୀଙ୍କ 153ତମ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଉଛି କନକ ପରିବାର।